ଶିକ୍ଷୟିତ୍ରୀ ହେଲେ ଓଏଏସ୍। ପିଲାଙ୍କୁ ପାଠ ପଢ଼ାଇବା ସହ କଠିନ ପରିଶ୍ରମର ଫଳ ପାଇଛନ୍ତି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ମଣ୍ଡାସାହି ଗ୍ରାମ ପଞ୍ଚାୟତର ମଧୁସୂଦନପୁର ଗ୍ରାମର କିଶୋର କୁମାର ନାୟକ ଓ ମମତାମୟୀ ବିଶ୍ୱାଳଙ୍କ ବଡ଼ ଝିଅ ଶୁଭଲକ୍ଷ୍ମୀ ନାୟକ ଓରଫ ଲିତୁ। ଶୁଭଲକ୍ଷ୍ମୀ ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ କଠିନ ପରିଶ୍ରମ ଓ ନିଜର ଅଧ୍ୟବସାୟ ଦ୍ୱାରା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 433 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଶୁଭଲକ୍ଷ୍ମୀ ବାପା ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିନା କୋଚିଂରେ ଏହି ସଫଳତା ପାଇପାରିଛନ୍ତି। ତାଙ୍କର ଏହି ସଫଳତାରେ ପଞ୍ଚାୟତବାସୀଙ୍କ ସମେତ ଗ୍ରାମବାସୀମାନେ ଶୁଭଲକ୍ଷ୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି। ଶୁଭଲକ୍ଷ୍ମୀ କଟକ ରେଭେନ୍ସା କଲେଜରେ ଇଣ୍ଟିଗ୍ରେଟେଡ୍ ବିଇଡିରେ କୃତକାର୍ଯ୍ୟ ହେଲା ପରେ ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲେ। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ସାଧାରଣ ଲୋକମାନଙ୍କର ସେବା କରିବାକୁ ଚିନ୍ତା ରଖିଛନ୍ତି ଓ ଆହୁରି ଅଧିକ ପାଠ ପଢ଼ି ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଏଥରକ ସିଭିଲ୍ ସର୍ଭିସେସ୍ ଏକ୍ଜାମରେ ମୋର 433 ର୍ୟାଙ୍କ ଅଛି। ସଫଳତା ପଛରେ ତ ସମସ୍ତଙ୍କର ହାତ ଅଛି, ମୋର ଏଣ୍ଟାୟାର ଫ୍ୟାମିଲି, ଗାଁ ସମସ୍ତଙ୍କର, ମୋ ଟିଚର୍ସ ମାନେ, ତାଙ୍କର ବି ଫ୍ରେଣ୍ଡସ୍। ଖୁସି ଲାଗୁଛି ଅବଭିୟସଲି ଆଜି। ଆଣ୍ଡ ମୋ ଜେଜେମାଆଙ୍କୁ ଅଧିକ ମିସ୍ କରୁଛି କି ସେ ନାହାନ୍ତି ସଫଳତା ଦେଖିବା ପାଇଁ। ଆଣ୍ଡ ପଢ଼ାପଢ଼ି, ମୁଁ ଜବ୍ରେ ଅଛି ତ ମୋତେ ଏତେ ବି ଟାଇମ୍ ମିଳେନି ପଢ଼ିବା ପାଇଁ। ତ ମୁଁ ଅଛି ହାଇସ୍କୁଲ ଟିଚର୍ ଅଛି, ତ ସେଥିରେ ମୁଁ ଯାହା ବି ହେଲେ 5-6 ଘଣ୍ଟା ଦିନକୁ କନସିଷ୍ଟେଣ୍ଟଲି ପଢ଼େ। ତ ସେଇଟା ମୋତେ ଲାଗୁଛି ମୋତେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଲା।
ଝିଅ ଶୁଭଲକ୍ଷ୍ମୀ ନାୟକ ଆଜି ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ 433 ର୍ୟାଙ୍କ ରଖି ପାସ୍ କରିଛି। ଆଉ ସେ ସେଥିପାଇଁ ବହୁତ ପରିଶ୍ରମ କରୁ, ମାନେ ବହୁତ ପରିଶ୍ରମ କରେ, ଆଉ ଯେଉଁଥିପାଇଁ ସେ ଆଜି ସେ ସଫଳତା ପାଇଛି। ଆଉ ଆମେ ମୋ ବାପା ହିସାବରେ ଯାହା ହଉ ଯେତିକି ଆଶୀର୍ବାଦ ରହିବା କଥା ମୋର ତା ପ୍ରତି ରହିଛି। ଆଉ ତା ସଫଳତା, ତାର ଯେତିକି ନିଷ୍ଠା ଆଉ ତାର ଚେଷ୍ଟା, ସେଥିପାଇଁ ସେ ଆଜି ସଫଳତା ପାଇଛି।
ଦୁଇଟି ଝିଅ, ଇଏ ବଡ଼ ଝିଅ, ସାନ ଝିଅ ବିଏଡ଼୍ କରୁଛି।
ବଡ଼ ଝିଅ ଆଜି ଓଏଏସ୍ ପାଇଛି, କେତେ ଖୁସି ଅଛି?
ବହୁତ ଖୁସି ଅଛି।
କେମିତି ତା ପାଠ ପଢ଼ା ପଛରେ?
ତାର ବହୁତ ପରିଶ୍ରମ, ରାତି ସାରା ହିଁ ସେ ପାଠ ପଢ଼େ। ତା ପରିଶ୍ରମର ମୂଲ୍ୟ ସେ ପାଇଛି।
ପିଲା ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇଛି। ସିଏ ଆମର ଠୁକୁରା ଭାଇ କହିଲେ, କିଶୋର ନାୟକ ଠୁକୁରା ଭାଇ, ଆମ ଗାଁ କଥା, ଆମ ୱାର୍ଡ଼ କଥା, ଆମ ୱାର୍ଡ଼ ପାଇଁ ଗର୍ବ, ଆମ ପଞ୍ଚାୟତ ପାଇଁ ଗର୍ବ, ଆମ ଗାଁ ପାଇଁ ଗର୍ବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।